ଆତ୍ମା ନଷ୍ଟ ହେଇଗଲା, ଲୋକ ମରିଗଲା ବୋଲି କହିବାନି। ଆତ୍ମା ମାନେ ଆଉ ଦେବଲୋକକୁ ଯାଇପାରୁନାହାନ୍ତି, ସ୍ୱର୍ଗଲୋକକୁ ଯାଇପାରୁନାହାନ୍ତି। ଇଟାଲିଆନ ଭୂତର ତାର ଛୁଆ ଭୂତ ଏସବୁ କରୁଛି। ଇଟାଲିଆନ ମାଇ ଭୂତ, ତାର ଛୁଆ ଭୂତ ଯୋଉଟା ଏବେ ଆମେରିକା ଯାଇଛି, ସେ ସବୁ ଘଟଣା ଘଟଉଛି ନା। ସେଠି ଫୋନ କରିବାରେ ସବୁ ଘଟଣା ଘଟୁଛି ନା। ଲାଷ୍ଟ 5 ବର୍ଷରେ ଯୋଉ ସରକାର ଥିଲା, 32,000 ମହିଳା ପିଲା। ଲାଷ୍ଟ 5 ବର୍ଷରେ ଯୋଉ ସରକାର ଥିଲା, 32,000 ମହିଳା ପିଲା ନାହାନ୍ତି। 32,000ରୁ 36,000 ବର୍ତ୍ତମାନ ଅନ୍ ରେକର୍ଡ କହୁଛି। କିନ୍ତୁ ଭୂତମାନଙ୍କ ଯାହା ଅନ୍ ରେକର୍ଡରେ ମୁଁ ବାହାରୁଛି ଯେ ପାଖାପାଖି 2 ଲକ୍ଷ ପିଲାଙ୍କୁ ଚୋରି କରିଛି ଯୋଉ 24 ବର୍ଷର ଶଙ୍ଖାସୁର। ସବୁତକ ବାହାରକୁ ପଠେଇ ଦେଇଛି ଗୁଡ଼ାଏ। କାହାର କିଡନୀ ନାହିଁ, କାହାର ଲିଭର ନାହିଁ, କାହାର ଆଖି ନାହିଁ, ସବୁ ବାହାରକୁ ସିଆଡ଼ୁ ଆରବକୁ, ୟୁରୋପକୁ ପଠେଇ ଦେଇଛି ଗୁଡ଼ାଏ ପିଲା 24 ବର୍ଷର ଯୋଉ ଥିଲା। ଏମିତି ତ ଦେଖୁଛ, ପରୀର ଅବସ୍ଥା ଶୁଣିଛ, ପରୀ ଅବସ୍ଥା ଶୁଣିଛ ନାଇଁ? ପରୀ ତ ଦେଖିଛ, ପିହୁ ଦେଖିଛ, ପରୀ ଦେଖିଛ, ମାଧବୀଲତା, ବେବିନା, ଇତିଶ୍ରୀ, ମମତା ମେହେର, ହଁ, ଝରାଫୁଲ। ତ କେତେଙ୍କର ତାର କଣ କରିଛି ଏ 24 ବର୍ଷର ହିସାବ ନାହିଁ। କିନ୍ତୁ 24 ବର୍ଷରେ ପ୍ରାୟ 2 ଲକ୍ଷ ପିଲାଙ୍କୁ ଏପଟ ସେପଟ କରିକି ଶଙ୍ଖାସୁର ତାକୁ ନଷ୍ଟ ମାରି ଦେଇଛି। କାହାକୁ ବାଥରୁମ ଟାଙ୍କି ଭିତରେ ରଖିଛି, କାହାକୁ କୋଉଠି ରଖିଛି, ତାର ଠିକ ଠିକଣା ନାହିଁ। ଗୁଡ଼େ ପିଲାଙ୍କର କିଡନୀ, ଲିଭର ସବୁ ଟ୍ରାନ୍ସପ୍ଲାଣ୍ଟ କରିଛି ସେ ସରକାର। ତେଣୁକରି ବର୍ତ୍ତମାନ ସେଟା ସବୁ ଖୋଜା ହବ। ତାପରେ ମୁଁ ବର୍ତ୍ତମାନ ଖୋଜିବାରେ ମୋର ସବୁ ଏକ୍ସପର୍ଟ ଯୋଉ ଅଛି ରଷିଆନକୁ ଲଗେଇଛି, ସେଗୁଡ଼ା ସବୁ ଧରା ହବ। ବର୍ତ୍ତମାନ ବହୁତ ଘଟଣା ଘଟୁଛି। ଏ ସରକାର ତ
ଆପଣ ଯାହା ଅସୁବିଧା, ଆପଣ ଖାଲି ରଷିଆନ ଭୂତକୁ ଲଗାଉଛନ୍ତି, ଇଟାଲିଆନ ଭୂତ, ଆମେରିକାନ ଭୂତ ସେମାନେ କଣ ଏବେ ୱିକ୍ ହେଇଗଲେ?
ଆରେ, ଗୋଟେ ଇଟାଲିଆନ ଆଇଛି ଯେ ସେ ଶଳା ଭାରତକୁ ନଚଉଛି। ଗୋଟେ ଇଟାଲିଆନ ନାଚବାଲି ଆଇଛି ଯେ ଭାରତକୁ ନଚେଇ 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 ଭାଇ ଯାହା କରୁଛି ଆଉ କୁହନି। ତମେ କହୁଛ ପୁଣି ଇଟାଲିଆନ ମୁଁ ଆଣିବି, ତ ଗୋଟେ ଇଟାଲିଆନ କଣ ଭାରତ ଲୋକ ସମ୍ଭାଳି ପାରୁଛି କି କହିଲେ ନାଚବାଲି କି?
ଯେ ଆମେରିକାନ ଭୂତ?
ଆମେରିକାନ ଦେଖ, ଆମେରିକାନ ଟା ଭଲ। ଦେଖ, ଟ୍ରମ୍ପ କହିଲା କି ନାଇଁ? ଟ୍ରମ୍ପ ବର୍ତ୍ତମାନ କହିଲା ନାଇଁ, ସେ ପାକିସ୍ତାନ ଇସଲାମାବାଦଟାକୁ ଉଡାଇ ଦିଅ, ସେବାକୁ ଉଡେଇ ଦିଅ ତାକୁ। ସେ ତ ଆମେରିକା ଭୂତ ମାନେ ଭଲ, ଇସ୍ରାଏଲ ଭଲ, ରଷିଆନ ଭଲ, କିନ୍ତୁ ଇଟାଲୀ କଥା ମତେ କେତେବେଳେ କହିବନି। କାରଣ ଗୋଟେ ଇଟାଲିଆନକୁ ଆମେ ମାନେ ସମ୍ଭାଳି ପାରୁନେ, 150 କୋଟି ଲୋକ। ସେ କୋଉ ଦେଖୁନ, ସିଆଡେ ଯାଇକି ରହିଲା, ଆମେରିକା ଯାଇଛି ତା ପୁଅ, ଏଠି କେମିତି ଲଙ୍କାକାଣ୍ଡ ଘଟଉଛି। ସେ ଯେତେବେଳେ ଦେଖିବ ତା ପୁଅ ଆମେରିକା ଯାଇଥିବ, ଏଠି ଭାରତରେ ଯାହାହେଲେ ଗୋଟେ କଣ ଘଟଣା ଘଟିଥିବ। ଦେଖୁନା, ଏବେ ଯାଇଛି ଆମେରିକା, 4-5 ଦିନ ହେଲାଣି, ଦେଖ ଏଠି କାଶ୍ମୀରରେ କେମିତି ଘଟଣା ଘଟଉଛି। ସେଇ ସବୁ ସେଇ ଇଟାଲୀ ହେଲା ମାଇ ଭୂତ, ତାର ଛୁଆ ଭୂତ ଯୋଉଟା ଏବେ ଆମେରିକା ଯାଇଛି, ସେ ସବୁ ଘଟଣା ଘଟଉଛି ନା। ସେଠି ଫୋନ କରିବାରେ ସବୁ ଘଟଣା ଘଟୁଛି ନା। ତେଣୁକରି ଇଟାଲିଆନ କଥା କେତେବେଳେ କହିବ? ଇଟାଲିଆନ ଭୂତଟା ବହୁତ ଡେଞ୍ଜରିୟସ, ଭାରି ଖତରନାକ। ସେ କଣ 150 କୋଟି ଲୋକ ନଚେଇ ଦଉଛି ତ ଆମକୁ ସେ, ବୁଝୁନ?
ପିଲା ଚୋରି ପାଇଁ ତାହେଲେ କେତେ କଣ ଭୂତ ସବୁ ଲଗେଇଛନ୍ତି? କୋଉ ପଟେ କେତିକି? ପୁରୀରେ ଗୋଟେ ହେଲା, ରାମ ମନ୍ଦିରରେ ଗୋଟେ ହେଲା, ଏଇଠି ବର୍ତ୍ତମାନ ପଳାଶୁଣିରେ ଗୋଟେ ହେଲାଣି, ତାପରେ ଏବେ ପାଞ୍ଚ ଗାଁରେ ଗୋଟେ ହେଇଥିଲା।
ଶୁଣ, ପୂର୍ବରୁ ଯୋଉ ସରକାର ଥିଲା, ସେ ସରକାରର ଏସବୁ କାରନାମା। ବର୍ତ୍ତମାନ ଯୋଉ ସରକାର ଆମର ଅଛନ୍ତି, ଶ୍ରୀଯୁକ୍ତ 108 ଶ୍ରୀ ମୋହନ ମାଝୀ, ଆମେ ବର୍ତ୍ତମାନ କଣ୍ଟ୍ରୋଲ କରୁଛୁ ତାକୁ। ନାଇଁ, ଦେଖ, ଏଇ ଯୋଉ କଥାଟି କହୁଛ, ପାନିଆ ସାଇଁ ସାଇଁ ଚାଲୁଛି, ସେଇଟା ନୁହଁ, ସେଇଟା କଥା ନୁହଁ। ସିଏ ଆମର ଜଣେ ଭଲ ସରକାର। ସିଏ ଶୁଣ, କୋଉଠି ସିଏ ଖାଇଲେ ଭୋକ ହେଲା, ତମେ ଏଇ କଥାକୁ ଯଦି ପିଲା ଧରିବ, ପାଲିଆ ଚାଲିଲା, କାଇଁ ଭୋକ ହେଲା, ରୋଷେଇ ହେଇନି, ଏଇଗୁଟା ଗୋଟେ କଥା କି? ଶୁଣ, ଆତ୍ମା ତ ଗୋଟିଏ ଆତ୍ମା ତ ଶାସ୍ତ୍ର ଭଗବାନ କହିଲେ, ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହନ୍ତି ପାବକା ନ ଶୋଷୟନ୍ତି କ୍ଲେ ମାରୁତଃ। ପବନ, ଅଗ୍ନି, ବାୟୁ, ଜଳ କୋଉଥିରେ ବି ଆତ୍ମାକୁ ନା ଜଳ ଉଦୟ କରିହବ, ନା ନଷ୍ଟ କରିହବ, ନା ଶସ୍ତ୍ର ଅସ୍ତ୍ର ନଷ୍ଟ କରିହବ। ଆତ୍ମା ଅବିନଶ୍ୱର, ଅମର। ତେଣୁ ଗୀତା ଭାଗବତ କୋର୍ଟରେ ଗୀତା ଛୁଇଁକି ଲୋକ ଆମ ଜଜମେଣ୍ଟ ଚାଲୁଛି। ତେଣୁକରି ଆମେ କେତେବେଳେ ଆତ୍ମା ନଷ୍ଟ ହେଇଗଲା, ଲୋକ ମରିଗଲା ବୋଲି କହିବାନି। ତ ଆତ୍ମା ସବୁବେଳେ ପୁନରପି ଜନ୍ମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ। ଆତ୍ମା ଜନ୍ମ ହବ, ମରିବ, ଜନ୍ମ ମରଣ ଚକ୍ରରେ ଘୁରି ବୁଲିବ ସବୁବେଳେ। ତେଣୁକରି ଏଇ ଯୋଉ କିଛିଟା ବର୍ତ୍ତମାନ କଣ ହେଇଛି ଶୁଣ, ବର୍ତ୍ତମାନ ଅସୁବିଧାଟା କଣ ହେଇଛି, ଆମେ ଯୋଉ ପ୍ରେତ କର୍ମ ସବୁ କରୁନେ, ପ୍ରେତ ଗୁଡାକୁ ଆଉ ମୁକ୍ତି ଦେଲେନି, ପ୍ରେତ ପାଇଁକା ଆଉ ଯୋଉ କର୍ମ କଲେନି, 10 କ୍ରିୟା କଲେନି, 11 କ୍ରିୟା କଲେନି, 12 13 କୀର୍ତ୍ତନ କଲେନି, ଆତ୍ମା ମାନେ ଆଉ ଦେବଲୋକକୁ ଯାଇପାରୁନାହାନ୍ତି, ସ୍ୱର୍ଗଲୋକକୁ ଯାଇପାରୁନାହାନ୍ତି। ଇଏ ଗୋଟେ କଥା। ନଯାଇପାରିବା ଯୋଗୁଁ କିଛି ଲୋକ କହୁଛନ୍ତି ଏଇଟା ଅନ୍ଧବିଶ୍ୱାସ, ସେମାନଙ୍କ ଆତ୍ମା ଘୁରି ବୁଲୁଛି। ଏଇସବୁ ଅମାନବୀୟ କାର୍ଯ୍ୟ କାରନାମା ଏମାନେ ସବୁ କରୁଛନ୍ତି। କୋଉ ପିଲାକୁ ମାରି ଦଉଛନ୍ତି, କାହାର ତଣ୍ଟି ଟିପି ଦଉଛନ୍ତି, କାହାକୁ ହତ୍ୟା କରୁଛନ୍ତି, ତାଙ୍କ ଦେହରେ ପଶିକି ଭୂତ ପ୍ରେତ ମାନେ ଏଇସବୁ ଅଜବ ଟାଇପର ଘଟଣା କରୁଛନ୍ତି। ତେଣୁକରି ଆମେ ଆତ୍ମା ଗୋଟେ ଲୋକ ମରିଗଲା ମାନେ ତାର ଶୁଦ୍ଧିକ୍ରିୟା ଯେମିତି ଆମର ଯଥା ସମ୍ଭବ ଶାସ୍ତ୍ର ବିଧିରେ ଦେଇଛି, ଆମେ ସବୁ ଫଲୋ କରିବା ଦରକାର।
ଯୋଉମାନେ ପିଲା ଚୋରି କରୁଛନ୍ତି, ତାଙ୍କୁ ଟିକେ ଆପଣ ଡରେଇ ଦଉନାହାନ୍ତି? ଆପଣ ଭୂତ ମାନେ ତାଙ୍କ ପଛରେ ଲାଗିଯିବେ।
ଆରେ ଶୁଣ, ଯୋଉମାନେ ପିଲା ଚୋରି କରିବେ ବୋଲି କହୁଛନ୍ତି, ସେମାନେ ଆମ ହିନ୍ଦୁ ସନାତନ ନୁହଁ, ସେମାନେ ସବୁ ଇସଲାମିକ ଆତଙ୍କବାଦୀ। ଏରା ସବୁ ଇସଲାମିକ ଆତଙ୍କବାଦୀଙ୍କର କାମ।
ଯାଉଛନ୍ତି ଖୋଜିବା ପାଇଁ ପିଲାମାନଙ୍କୁ, ଆପଣଙ୍କ ଭୂତ କିଛି ହେଲ୍ପ କରୁନାହାନ୍ତି?
ଆରେ, କମିଶନର ସିଏ କଣ ଫେର ଇସଲାମିକ ଆତଙ୍କବାଦୀ ଦେଖୁନା, ସେଠି କଣ ନଥିଲେ? କାଶ୍ମୀରରେ କଣ ନଥିଲେ? ଏତେ କେମିତି କାଣ୍ଡ ହେଲା? ତେଣୁକରି ଇସଲାମିକ ଆତଙ୍କବାଦୀ ବର୍ତ୍ତମାନ ଚାରିଆଡେ ପରିବ୍ୟାପ୍ତ ହେଲେଣି। ଦେଖୁନା, ସେ କଟକ ଟାଙ୍ଗିରେ ଗୋଟେ ଗୋରୁମାନଙ୍କୁ ମାରିକିରି ମାଂସ ବିକିକିରି ଗୋଟେ ହାଡର ପାହାଡ କରିସାରିଲେଣି। ମାନେ କଟକ, ଭୁବନେଶ୍ୱର, ପୁରୀରେ ଖାଲି ଗୋରୁ ମାଂସ ଦେଇ ଦେଇ ଏତେ ଗୋରୁ ମାରିଛନ୍ତି ସେମାନେ, ଗୋଟେ ଗୋରୁର ପାହାଡ କରିସାରିଲେଣି ଏଇ କଟକରେ। ବୁଝୁଛ ନା ନାଇଁ ପିଲାମାନେ?
ତେଣୁକରି ତମେ ଇସଲାମିକ ଆତଙ୍କବାଦୀ ବର୍ତ୍ତମାନ ଆମ ଦେଶରେ ପଶିଯାଇଛି। ଆମ ହିନ୍ଦୁ ଆପଣମାନେ ବର୍ତ୍ତମାନ ଆମ ସନାତନ ହିନ୍ଦୁମାନଙ୍କୁ ବର୍ତ୍ତମାନ ଟିକେ ଜାଗୃତ କରନ୍ତୁ, ସମସ୍ତେ ଜାଗୃତି ହୁଅନ୍ତୁ। ଆମର ବର୍ତ୍ତମାନ ଇଏ ଇସଲାମିକ କଟ୍ଟରପନ୍ଥୀ ସହିତ ଆମେ କେମିତି ଲଢ଼ିବା, ଇସଲାମିକ ଆତଙ୍କବାଦ ସହିତ କେମିତି ଲଢ଼ିବା, ଆମେ ବର୍ତ୍ତମାନ ସାବଧାନ ସମସ୍ତଙ୍କୁ କରନ୍ତୁ।